ଟିକେ ବୁଝ।
ତୋ କଥା ମୁଁ ବୁଝୁଛି ସତ୍ୟ, ହେଲେ ମା ହେଇ ଏ କଥା ମୁଁ ତାକୁ କେମିତି କହିବି? ବର୍ଷା ଯେମିତିକା ଝିଅ, ସେ ବସନ୍ତକୁ ଭୁଲି ଆଉ କାହା ସହିତ ସଂସାର କରିବା କ'ଣ ରାଜି ହବ?
ଦେଖ ବୋଉ, ସୁର ମଉସାଙ୍କ ଘରର ଅବସ୍ଥା ଯାହା, ବର୍ଷା ସେଠି ଭଲ କି ଗଣ୍ଡେ ଖାଇବାକୁ ବି ପାଇବନି। ତେଣୁ ମୋ କହିବା କଥା, ବସନ୍ତ ମେଡିକାଲରୁ ଫେରିବା ପୂର୍ବରୁ ଏ କାମ ଆମକୁ ସାରିବାକୁ ହବ।
ହେଲେ ସିଏ ଏ ପ୍ରସ୍ତାବରେ ରାଜି ହବନି।
ନାଇଁ ବୋଉ, ଯେମିତି ହେଲେ ବର୍ଷାକୁ ରାଜି କରିବାକୁ ହବ। ମୁଁ ବୈଶାଖକୁ କଥା ଦେଇସାରିଛି, ଯାହା ବି ହଉନା କାହିଁକି ଏ ବାହାଘର ଆମକୁ କରିବାକୁ ହବ।
ହେଲେ କେମିତି ଏ ବାହାଘର କରିବା?
ନାଇଁ ନାଇଁ, ଏ ବାହାଘର ଯେମିତି ହେଲେ ଆମକୁ କରିବାକୁ ହବ।
ଆରେ ତା ମତାମତ ନ ନେଇ ଏ ବାହାଘର କରିବା କେମିତି?
କାହା ବାହାଘର କଥା କହୁଛ ଭାଇ?
ନାଇଁ ମାନେ, ତୋ ବାହାଘରଟା ମୁଁ ବୈଶାଖ ସହିତ ଠିକ କରିଛି।
କ'ଣ କହିଲ? ମୋ ବାହାଘର ପୁଣି ବୈଶାଖ ସାଙ୍ଗରେ ହବ?
ହଁ ହଁ।
ସେ କିଏ?
ଆରେ ବୈଶାଖ ବହୁତ ପଇସା ବାଲା, ଦେଖିବାକୁ ବି ହ୍ୟାଣ୍ଡସମ୍, କ'ଣ ନାହିଁ ତାଙ୍କର।
ହଁ ରେ ମା, ଏତେ ବଡ଼ ଘରର ପୁଅ ଆମ ଘରେ କେମିତି ଯେ ବାହା ହେବାକୁ ସେ ରାଜି ହେଲେ, ମୁଁ କେବଳ ସେଇ କଥାଟା ଭାବୁଛି।
ହଁ।
ମାରେ, ଏମିତିକା ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ବୋଉ, ତୁ ଏ କଥା କହୁଛୁ? ଭଲ ଖାଇବା ଭଲ ପିନ୍ଧିବା ଗୋଟେ ଝିଅ ଜୀବନ ସବୁ କିଛି ନୁହେଁ ବୋଉ। ନାଇଁ, ବସନ୍ତ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି, କେବେ ନୁହଁ।
ଓ, ସବୁବେଳେ ଖାଲି ବସନ୍ତ ବସନ୍ତ ବସନ୍ତ। ଗୋଟେ ବେକାର ସହିତ ତୁ କେମିତି ଏତେ ବଡ଼ ଜୀବନ ବିତାଇବୁ ମୁଁ କିଛି ବୁଝିପାରୁନି। ବର୍ଷା, କେମିତି ତୁ ବିତେଇବୁ ଏତେ ବଡ଼ ଜୀବନ ତା ସହିତ, ମୁଁ କିଛି ବୁଝିପାରୁନି। ଆରେ ତୋ ପାଇଁ ଟୋପାଏ ସିନ୍ଦୁର କିଣିବାକୁ ତା ପକେଟରେ ପଇସା ଅଛି?
ନଥାଉ, ତଥାପି ସେଇଥିରେ ଅନେକ ଶାନ୍ତି। ଯୋଉଠି ମନର ଅଭାବ ନଥାଏ ସେଠି ଅର୍ଥର ଯେତେ ଅଭାବ ରହିଲେ ବି ଆନନ୍ଦରେ ହସ ଖୁସିରେ ଦିନଟା ବିତିଯାଏ।
ଏ ମା, ତୁ ବୁଝିଯା ମା, ତୁ ବୁଝିଯା। ସେ ପରା ତୋ ଭାଇ, ସେ ଯାହା କହୁଛି ତୋ ମଙ୍ଗଳ ପାଇଁ ହିଁ କହୁଛି।
ଦେଖ ବର୍ଷା, ମୁଁ ବୈଶାଖକୁ କଥା ଦେଇସାରିଛି, ତୁ ମନା କରିଦେଲେ ମୁଁ ତାକୁ ମୁହଁ ବି ଦେଖେଇ ପାରିବିନି। ଆରେ ତା ଛଡ଼ା ବସନ୍ତର ତ ଏଯାଏଁ ସେନ୍ସ ଫେରିନି। ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଗଲା, କିଏ ଜାଣେ କ'ଣ ହବ। ମୋ ସୁନା ଭଉଣୀଟା ପରା, ମୋ ସୁନା ଭଉଣୀଟା ପରା, ତୁ ଏ ପ୍ରସ୍ତାବରେ ରାଜି ହେଇଯା, ରାଜି ହେଇଯା।
ତମମାନେ କ'ଣ ଯେ ସବୁ କହୁଛ ମୁଁ କିଛି ବି ବୁଝିପାରୁନି। ଭାଇ, ଅନ୍ୟ କାହାକୁ କଥା ଦେବା ଆଗରୁ ଅନ୍ତତଃ ତମ ମୋର ତମକୁ ମତେ ଥରେ ପଚାରିବାର ଥିଲା। ମନଟା ଜଣକୁ ଦିଆଯା ଭାଇ, ହେଲେ 100 ଜଣକୁ ନୁହେଁ। ବୋଉ, ତୁ ବି ଭାଇ ସହିତ ମିଶି ମୋର ଏ ଦେହ ମନକୁ ବଡ଼ ଘରେ ବନ୍ଧା ପକେଇ ଦେବାକୁ ଚାହୁଁଛ? ନାଇଁ ବୋଉ, ବସନ୍ତର ଖବର ନ ଶୁଣିବା ଯାଏ ମୁଁ କାହାକୁ କିଛି କହିପାରିବିନି, କାହାରି କଥା ମୁଁ ରଖିପାରିବିନି, ରଖିପାରିବିନି ମୁଁ। ଦାଦା, ଦାଦା, ତମେ ମେଡିକାଲ ଯାଇଥିଲ ନା?
ହଁ, ଯାଇଥିଲି।
ଦାଦା, ବସନ୍ତ କେମିତି ଅଛନ୍ତି?
ବସନ୍ତ ଆଉ ମେଡିକାଲରେ ନାହିଁ, ସେ ଘରକୁ ଚାଲିଗଲାଣି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ଦାଦା, ବସନ୍ତ ମେଡିକାଲ ଫେରି ଆସିଲେଣି? ହେଲେ ଦାଦା, ତମେ ତାଙ୍କ ଘରକୁ ଯାଇ ଟିକେ ଦେଖା କରି ଆସିଥିଲେ ହେଇନଥାନ୍ତା?
ଯାଇଥିଲି ଟିକେ ମା, ମୁଁ ଯାଇଥିଲି।
ବସନ୍ତ ତମକୁ କିଛି କହୁନଥିଲେ?
ବସନ୍ତ ଆଉ କାହାରିକି କିଛି କହିପାରିବନି।
ହଁ, କାହିଁକି? କ'ଣ ହେଇଛି ଦାଦା? ତମେ କିଛି କହୁନା କାହିଁକି? କୁହ ଦାଦା, କ'ଣ ହେଇଛି?
ବସନ୍ତ
ହଁ, କ'ଣ ହେଇଛି କୁହ।
ବସନ୍ତ ମୂକ ହେଇଯାଇଛି। ମୁଣ୍ଡରେ ଗୁରୁତର ଆଘାତ ପାଇ ବସନ୍ତ କଥା କହିବାର ଶକ୍ତି ସବୁଦିନ ପାଇଁ ହରେଇ ବସିଛି।
ନାଇଁ, ତମେ ମିଛ କହୁଛ ଦାଦା, ମିଛ କହୁଛ ତମେ। ଏମିତି କହିବା ପାଇଁ ବୋଉ ଆଉ ଭାଇ ତମକୁ ଶିଖେଇଛନ୍ତି।
ଠାକୁରେ ବଡ଼େ ଲୋକରେ ମା, ଠାକୁରେ ବଡ଼େ ଲୋକ। ସେଦିନଠୁ ମୁଁ ବାହା ହବ ବାହା ହବ କହି ହଉଥିଲି। ସତକୁ ସତ ଯଦି ବସନ୍ତ ସହିତ ତୋର ବାହାଘର ହେଇଯାଇଥାନ୍ତା, କାନ୍ଦି କାନ୍ଦି ତ ଦିନ ସରି ନଥାନ୍ତା।
Thank ଗଡ୍, ଭଗବାନ ଆମକୁ ସେଭ୍ କରିଦେଇଛନ୍ତି।
ଦାଦା, ଦାଦା,
କିମ୍ବା
ଡାକ୍ତରମାନେ କ'ଣ କହୁଛନ୍ତି? ବସନ୍ତ କ'ଣ ଆଉ କଥା ହେବେନି? ସେ କ'ଣ ଭଲ ହେବେନି? ତାଙ୍କ ପାଟି କ'ଣ ଆଉ ଖୋଲିବନି?
ଟିକେ ମା,
ଦାଦା,
ଡାକ୍ତରମାନଙ୍କର ସବୁ ଚେଷ୍ଟା ପରେ ବି ବସନ୍ତ କଥା କହିବାର ଶକ୍ତି ଫେରି ପାଇଲାନି। ଡକ୍ଟର ରିପୋର୍ଟ କହେ ଯଦି ବସନ୍ତ ଜୀବନରେ ପୁଣି ଥରେ ସମାନ ଦୁର୍ଘଟଣା ଘଟେ, ହୁଏତ ତା ପାଟି ଖୋଲି ଯାଇପାରେ।
ଏସବୁ କ'ଣ ହେଇଗଲା ଦାଦା? କ'ଣ ହେଇଗଲା ଏସବୁ? ରାତିର ଅନ୍ଧାର ପରେ ସକାଳଟା ଅନେକ ସୁଖ ଶାନ୍ତି ନେଇ ଆସେ ବୋଲି ମୁଁ ଜାଣିଥିଲି। ହେଲେ ଦାଦା, ମୋ ଜୀବନର ସକାଳଟା ଏମିତି ଦୁଃଖରେ ଛାଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ମା, ରାତିର ଅନ୍ଧାର ଭିତରେ ସ୍ୱପ୍ନ ଆସେ ସତ, ହେଲେ ସବୁ ସ୍ୱପ୍ନ ସତ ହୁଏ ନା। ଯାହା ଘଟିବାର ଥିବ ଚାହିଁଲେ ବି ତାକୁ କେହି ବଦଳେଇ ଦେଇପାରିବେନି।
ବୁଝିଯା ମା। ହଁ ରେ ମା, ଭୁଲିଯା। ଏଇଟାକୁ ଗୋଟେ ଅଧା ରାତିର ସ୍ୱପ୍ନ ଭାବି ତୁ ଭୁଲିଯା ମା।